ପୋଲିସର କାର୍ଯ୍ୟାନୁଷ୍ଠାନର ପ୍ରତିବାଦ। ଗତକାଲି ସନ୍ଧ୍ୟାରେ ବୀରମହାରାଜପୁର ପୋଲିସର ମାସ୍କ ଚେକିଂ ନାମରେ ହୋଇଥିବା ପୋଲିସ ମାଡ଼ ମାରିବାକୁ ନେଇ ପ୍ରତିବାଦ କଲେ ଅଞ୍ଚଳବାସୀ। ବୀରମହାରାଜପୁର ଜନସାଧାରଣ ରାସ୍ତା ଅବରୋଧ କରିଛନ୍ତି। ମୁଖ୍ୟ ଛକରେ ଟାୟାର ଜାଳି ସୁବର୍ଣ୍ଣପୁର ରେଢ଼ାଖୋଲ ରାସ୍ତାକୁ ବନ୍ଦ କରି ନାରାବାଜି କରିଛନ୍ତି ଲୋକମାନେ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଓ ଜନତା ମଧ୍ୟରେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିବା ସହ ଆହତ ବ୍ୟକ୍ତିଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ତାର ମାଗଣା ଚିକିତ୍ସା ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ରାସ୍ତାରୋକ ହଟିବ ନାହିଁ ବୋଲି ଦାବି କରିଛନ୍ତି। ତା ସହ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଏଠାରୁ ହଟାଯାଉ ବୋଲି ଦାବି ହୋଇଛି। ପରେ ବୀରମହାରାଜପୁର ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିବା ସହ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା।
ଏଇଟା ଆଜ୍ଞା କାଲି ସନ୍ଧ୍ୟାର 8 ବଜେର ଘଟଣା। ବୀରମହାରାଜପୁର ପୋଲିସ ପ୍ରଶାସନର ଜଣେ ଦବଙ୍ଗଗିରି ପୋଲିସ କର୍ମଚାରୀ, ଯାର ନାଁ କି ବିଜୟ କୁମାର ବାରିକ, ସେ ପୁରା ଦାଦାଗିରିରେ ଇନେ ବଟି ଆଦାୟ କରୁଛନ୍। ଯିଏ ବଟି ନାଇଁ ଦେବା ତାହାକେ ପିଟୁଛନ୍ ଜବରଦସ୍ତି। ପର୍ଟିକୁଲାର ସେ ଗୋଟେ ଲୋକ ପରେ ତାଙ୍କର ଲାଗି ଆକ୍ରୋଶ ଆଜି ଉଠିଛୁ। ପୁରା ବହୁତ ଲୋକ ଆମର ସହଯୋଗ କରୁଛନ୍, ତାହାକୁ ଧନ୍ୟବାଦ। ଆର୍ ଆମର ଦାବି ଲାଗି ହିଁ ଅଛୁ, ଆର୍ ଦାବି ଲାଷ୍ଟ ତକ ରହେବା। ଇନେ ସେ আসবে, କ୍ଷମା ମାଗବେ। ତାର ସାଙ୍ଗେ ସାଙ୍ଗେ ଆମର ଦାବି ରହୁଛି ଯେ ସେ ବିଜୟ କୁମାର ବାରିକ ଇ ଜାଗାରୁ ତାହାକୁ ନିକଲା ଯାଉ, ଇନେ ନାଇଁ ତାହାକୁ ନାଇଁ ରଖାଯାଏ। ଘଟଣା କାଁ ହେଇଛି ଶୁଣୁন ଆଜ୍ଞା। ଗୋଟେ ସ୍ୱଳ୍ପ ବ୍ୟବସାୟୀ ବରା ପକଡ଼ି ଛାଣୁଛେ, ତାର ନିକେ ଗଲେ ଏମାନେ ପିଟାପୁଟି କରିବେ, ସେ ତେଳ କରେ ତାର ଦେହ ପଡ଼ିଯାଇଛି ଟୋଟାଲ ପୁରା, ମାନେ ଅଣ୍ଟାରୁ ତଳକେ ପୁରା ପୋଡ଼ି ଯାଇଛେ। ବୁର୍ଲାରୁ ବର୍ତ୍ତମାନ ସେ ରିଟର୍ନ କରିଛେ। ଆର୍ ଆମର ଦାବି ଏଇଟା ରହୁଛି ଯେ ତାର ଉଚିତ କ୍ଷତିପୂରଣ ପୁରା ଯେତେ ମାସ ବିଷୟରେ ହେବା, ତାର ପରିବାର ଚଳବେ କେମିତିକିରି, ତାର ଇଲାଜ କେମିତିକିରି ହେବା, ଟୋଟାଲ ଭରଣ ପୋଷଣ ସରକାର କରିବେ। ସେଟା ଯିଏ ବି କରୁନ୍, ତାଙ୍କର ମାଧ୍ୟମରେ ସେ ଆଇବାର ଆମର ରିଟିନ୍ ଦେବେ। ରିଟିନ୍ ଦେଲା ପରେ ଯାଇକିରି ଆମେ ଏଇନା ବିକ୍ଷୋଭ ବନ୍ଦ କର୍ମୁ। ଏତ୍କି ନୁହଁ, ଆର୍ କିଛି। ହଁ ଆଜ୍ଞା, ଘଟଣା ଏଇଟା ଯେ ଗତକାଲି ସନ୍ଧ୍ୟା 8ଟାରେ ବୀରମହାରାଜପୁର ପୋଲିସ ସ୍ପେଶାଲି PCR ଭ୍ୟାନ୍ରେ ଆମର SI ଆଜ୍ଞା ଥିଲେ ବିଜୟ କୁମାର ବାରିକ, ସେମାନେ ଆସିକିରି ଜବରଦସ୍ତି ଗୋଟେ ଦୋକାନରେ ମାନେ ଅସଭ୍ୟ ଭାଷାରେ ଗାଲି କରବାର ସାଙ୍ଗେ ସାଙ୍ଗେ ସୁଦାମ ବିଶ୍ୱାଳ ବୋଲିକିରି ଗୋଟେ ସ୍ୱଳ୍ପ ବ୍ୟବସାୟୀ ତାର ବରା ପକଡ଼ି ଛାନ୍ସି ବାପରା, ଆର୍ ଏମିତି ପିଟାମରା କରୁନ୍ କରୁ ତେଳ କଢ଼େଇଟା ତାର ଦିହେ ପଡ଼ିଯାଇଥିଲା ପୁରା, ଯାର ଫଳରେ କି ଆମେ ନିଜେ ବହୁତ ପିଲାମାନେ ଆସିକିରି ସାହାଯ୍ୟ କରିଥିଲେ ଆଉ ତାଙ୍କେ ନେଇଥିଲେ ହସ୍ପିଟାଲକେ। ସେଥିର୍ଲାଗି ଆଜି ଆମେ ଏଇ ବିକ୍ଷୋଭ କରିଥିଲୁ। ଆର୍ ଉପଜିଲ୍ଲାପାଳ ମହୋଦୟ ଆମେ ଯେତ୍କି ବି ଦାବିପତ୍ର ଥିଲା ଆମେ ତାକୁ ଲିଖିତ ହିସାବରେ ଦେଇଛୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ସବୁଥିର ସମାଧାନ କରାଯିବା। ଆର୍ ସବୁଥିର ଦାବିପତ୍ରକେ ହସି ହସି ସେ ନିଜେ ବି ସାମିଲ କରିଛନ୍। ଆର୍ ମୁଇଁ ନିହାତି ତଦନ୍ତ କରମି, ଆର୍ କାଲକେ ପରଦିନକେ ସନ୍ଧ୍ୟା ଭିତରେ ହିଁ ମୁଇଁ ତାର ବ୍ୟବସ୍ଥା କରିବି ବୋଲି କହିଛନ୍।
ଠିକ୍ ଅଛି, କାଲିର ଘଟଣା ନେଇକରି ପବ୍ଲିକ ଜମା ହେଇଛନ୍ତି, ରାସ୍ତା ରୋକ କରିଛନ୍ତି। ମୋର ଟିକେ ଅନୁରୋଧ ଅଛି, ରାସ୍ତା ରୋକ ଯଦି ବି ସେ ତାଙ୍କ ଡିମାଣ୍ଡ ପାଇଁ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରନ୍ତୁ। କାଲି ଘଟଣାରେ ବି ସେ କଥାକୁ ନେଇକରି ହେଇଛି, ଯେହେତୁ ଲୋକେ ଗ୍ୟାଦରିଂ ଥିଲେ। ଆମର ଇନକ୍ୱାରି ଚାଲିଛି, ସେ ମେମୋରାଣ୍ଡମ୍ ଦେବେ। ଏଜ୍ ପର୍ ଇନକ୍ୱାରି ଯାହା ହେବ, ଯିଏ ଯଦି ଦୋଷୀ ଯିଏ ସାବ୍ୟସ୍ତ ହେବ, ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।